ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ଜରିଆରେ ଦାବିପତ୍ର ଦିଆଯିବ। ମୋର କହିବାର କଥା, ଡ୍ରେସ କୋଡ ଖଣ୍ଡେ ମାତ୍ର। କେତେ ଦିନ ସୁନା ରୂପା ଭଳିଆ ଆମେ ତାକୁ ସାଇତି ରଖିଛୁ। ପୁରୁଣା ସରକାର ଗଲେ, ନୂଆ ସରକାର ଆସିଲେ, ଏପ୍ରିଲ ମାସ ଗଲା, ମେ ଗଲା, ଜୁନ ଗଲା, ଜୁଲାଇ ଗଲା, ଡ୍ରେସ କୋଡ ପାଇଁ ପଇସା ନାହିଁ। ଆମେ କଣ ପିନ୍ଧିକି ଆସିବୁ ସ୍କୁଲକୁ? ୟୁନିଫର୍ମ କଣ ପିନ୍ଧିକି ଆମେ ଯିବୁ? ଆମର ଖାଦ୍ୟ ନାହିଁ, ଶିକ୍ଷକମାନଙ୍କର ଖାଦ୍ୟ ଅଛି। ଆମେ ଖାଲି କାମ କରିବୁ, ସଫେଇଠୁ ଆରମ୍ଭ କରି ପାଇଖାନା ସଫାଠୁ ଆରମ୍ଭ କରି କେତେ କଣ କଥା। 28 ମାସର ବାକିଆ ଭତ୍ତା ହାଇକୋର୍ଟ କରିକି ଆମେ ଆଣିଲୁ, ଏପର୍ଯ୍ୟନ୍ତ ଅଧିକାଂଶ ଭଉଣୀ ପାଇନାହାନ୍ତି। କାହିଁକି ପାଇନାହାନ୍ତି? ସେ ଟଙ୍କା କୁଆଡେ ଗଲା? ସରକାର ତ ବଜେଟ ପାସ୍ କରିକି ଦେଲେ, ସେ ଟଙ୍କା କିଏ ଆତ୍ମସାତ କରିଛି? ବ୍ୟାଙ୍କ ଯେତେବେଳେ ମର୍ଜ ହେଲା, ଅଧିକାଂଶ ଭଉଣୀମାନେ ମାସିକ ଦରମାରୁ ବଞ୍ଚିତ ହେଇଛନ୍ତି। ବ୍ଲକରୁ କହିଲେ କହିବେ ଆମେ ଜିଲ୍ଲାକୁ ପଠେଇଛୁ, ଜିଲ୍ଲାରୁ କହିଲେ ଖୋଲମ ଖୋଲା ଗରିବ ଲୋକମାନଙ୍କର ଆବେଦନ ଶୁଣୁଛନ୍ତି। ତେଣୁ ଆମେ ବି ଆସିଛୁ, ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବୁ। ତାପରେ କଣ କହୁଛନ୍ତି ଆମେ ସେଇ ଦିନକୁ ଅପେକ୍ଷା କରିଛୁ।
ଶ୍ରମିକର ମାନ୍ୟତା ଦେବା ଆମର ଦାବି, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ଆମର ଦାବି।
ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କା।
ଇନକଲାବ ଜିନ୍ଦାବାଦ, ସି.ଆଇ.ଟି.ୟୁ ଜିନ୍ଦାବାଦ।
ବନ୍ଦ କର। ଆରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରୁଛ କାହା ସ୍ୱାର୍ଥରେ? ନରେନ୍ଦ୍ର ମୋଦି ଜବାବ ଦିଅ। ଆରେ ବର୍ଷକୁ ଦୁଇ
ପ୍ରତିବାଦ ସଭା କରାଯାଇଛି, ଦାବି ଦିବସ କରାଯାଇଛି। ଓଡ଼ିଶା
ସି.ଆଇ.ଟି.ୟୁର ଜିଲ୍ଲା କମିଟି ଆବାହକ ଶ୍ରୀ ରାଜକିଶୋର ଲେଙ୍କା ଯେ ଇଏ ଯେଉଁ ଆଜି ଯେଉଁ ଦାବି କରାଯାଇଛି, ଏଇଟା ସର୍ବଭାରତୀୟ ସ୍ତରରେ କରାଯାଉଛି।
ଆପଣମାନେ କୁହନ୍ତୁ ତ, ସରକାର ଯଦି ଭୁଲ କରନ୍ତି, ଘରର ମାଲିକ ଯିଏ ଭୁଲ କରେ ତାକୁ କିଏ କହିବ? ଚକ୍ରବର୍ତ୍ତୀ କଲେକ୍ଟର ଥିଲେ।
ଗତକାଲି ସବୁ ରାଜ୍ୟରେ ହେଇଯାଇଛି, କେବଳ ବାକି ଥିଲା ଆମ ଓଡ଼ିଶା ରାଜ୍ୟରେ 11 ତାରିଖ ପାଇଁ ସ୍ଥିର କରାଯାଇଛି।
ନୀଳଗିରିରେ ମଧ୍ୟାହ୍ନ ଭୋଜନ ପ୍ରାଇଭେଟେଜେସନ କରିବ ବୋଲି ପ୍ରସ୍ତୁତି ହେଲା। ପିଲାଏ ଖାଲି ଲୁଣ ଲଗେଇ ଭାତ ଖାଇଲେ।
ଯେ 15 ଦଫା ଯେଉଁ ଦାବି ରହିଛି, ମୁଖ୍ୟତଃ ଯେଉଁ ବନ୍ଦ କଳକାରଖାନା ଅଛି ତାକୁ ଚାଲୁ କରିବା ପାଇଁ, ଦରଦାମ ଯେଉଁ ବୃଦ୍ଧି ହେଉଛି ତାକୁ ରୋକିବା ପାଇଁ, ଯେଉଁ ପୁରୁଣା ପେନ୍ସନ୍ ନିୟମ ଲାଗୁଥିଲା ତାକୁ ଚାଲୁ କରି ନୂଆ ଆଇନକି ବାତିଲ କରିବା ପାଇଁ, ସମାନ କାମକୁ ସମାନ ମଜୁରୀ, ଏଇଭଳି 15ଟା ଦାବି ନେଇ ଆଜି ସି.ଆଇ.ଟି.ୟୁ ତରଫରୁ ଦାବି କରାଯାଇଛି ଜିଲ୍ଲାପାଳଙ୍କ ଅଫିସ ଆଗରେ ଯେ ପେଟପାଟଣା ଦାବି।
ଆମେ ଯଦି ପାଚିକା ଯଦି ସେଇଭଳିଆ କରିଥାନ୍ତେ, ଆପଣ ଗାଁ ବାଲା ମାନେ ଆମକୁ ରଖିଥାନ୍ତେ ନା? ଗରିବ ବାଇକ ସଳିଙ୍କ ସାହି ଆମ ଉପରକୁ ମାଡ଼ିକି ଆସନ୍ତି। ଆମେ କିଛି କହିପାରିବୁନି। ଅଫିସର ଭୁଲ କଲେ ମାଫ, ଆମର ଭୁଲ କଲେ ମାଫ ନାହିଁ। ଆମକୁ ପିଏମ କୁସୁମ ଯୋଜନାରେ ଏନଡିଏମ୍ରୁ ଅନ୍ତର୍ଭୁକ୍ତ କରାଗଲା, ଟ୍ରେନିଂ ଦିଆଗଲା। ଏ ପର୍ଯ୍ୟନ୍ତ ଧୁସୁରେଇ ବ୍ଲକରେ 5ଟି ପଞ୍ଚାୟତ ଏବଂ ନୀଳଗିରି ବ୍ଲକ ବର୍ତ୍ତମାନ ସୁଦ୍ଧା ଟ୍ରେନିଂ ପଇସା ପାଇନାହାନ୍ତି।
ଏଥିରେ ସାମିଲ ହେଇଛନ୍ତି ଆଶା, ପାଚିକା, ଅଙ୍ଗନବାଡ଼ି, ଟ୍ରାନ୍ସପୋର୍ଟ ୱାର୍କର୍ସ, ନିର୍ମାଣ ଶ୍ରମିକ ଏବଂ ଇଏ ଆପଣଙ୍କର ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଠାରୁ ଆଦାୟ ସବୁକିଛି ବର୍ଗର ଯେଉଁ ସି.ଆଇ.ଟି.ୟୁ ଅଣ୍ଡରରେ ଯେଉଁମାନେ ଅଛନ୍ତି, ସେଇମାନେ ଆଜି ଆସିଛନ୍ତି, ସାମିଲ ହେଇଛନ୍ତି ଶହ ଶହ ସଂଖ୍ୟାରେ।
ସିମୁଳିଆ ବ୍ଲକରେ ପାଇନାହାନ୍ତି। ସେ ଟଙ୍କା ସବୁ କୁଆଡ଼େ ଗଲା? ଅଫିସର ମାନେ ହଡପ କରିକି ସେ ଟଙ୍କାକୁ ଆତ୍ମସାତ କରିଛନ୍ତି। ଆଜି କଲେକ୍ଟର ଜଣେଇବେ ଏବଂ ଜିଲ୍ଲା ଅଧିକାରୀ ଜଣେଇବେ। ଜିଲ୍ଲା ଶିକ୍ଷା ଅଧିକାରୀକୁ ବି ଆମେ ଭେଟିବୁ। ଆମେ ସରକାରରୁ ଉତ୍ତର ଯାହା ଆସିଲା, ଯଦୁମଣି କହିଥିଲେ କାହ୍ନୁ ଯାହା ଦେଲେ ହରଚେ କାଉଁ କାଉଁ ଗଦା ବରସେ, ହେମନ୍ତ ଭରିଲା ଚାକୁଣ୍ଡ ବୁଣିଲେ ଉଠିବ ନାହିଁ।
ଆପଣମାନେ ଦେଖିବାକୁ ପାଉଥିବେ ଯେ ପେଟପାଟଣା ଦାବି ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରୁଛୁ। ଜିଲ୍ଲାପାଳ ମହୋଦୟଙ୍କ ପାଖରେ ମଧ୍ୟ ଆମର ଦାବିପତ୍ର ଆମେ ଦେମୁ।
ଆମେ ଯାହା ଲଢ଼େଇ ମାଧ୍ୟମରେ ଆଣିଲୁ ତାକୁ ଅଫିସର ଆତ୍ମସାତ କଲେ, ସେ କୈଫିୟତ ଆଜି ଦେବାକୁ ବାଧ୍ୟ।
ଆଶା କରୁଛୁ ଆମ ଦାବି ଜିଲ୍ଲାପାଳଙ୍କ ମାଧ୍ୟମ ଦେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ଦରକାର।
କାହିଁକି ନା ଏ ରାଜରାସ୍ତାକୁ ଆମେ ଆସିଛୁ।
ସେଇଥିପାଇଁ ଆଜିର ବିଶେଷତ୍ୱ ହେଉଛି ଯେଉଁ ବିକ୍ଷୋଭଟା କରାଯାଇଛି ଜିଲ୍ଲାପାଳ ଅଫିସ ଆଗରେ।
ଜଣେ ମହିଳା ସମାନ 10 ଜଣ ପୁରୁଷ, ସ୍ତ୍ରୀ ଜଣେ ସୃଷ୍ଟି କରି।